ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଧନୁ ରାଶି, ସମସ୍ତଙ୍କର ଗୋଟେ ହିଁ କୋଶ୍ଚିନ୍ ଥିଲା କି କେବେ ସରିବ ଶନି ସାଢ଼େ ସାତି, କେବେ ସମାପ୍ତ ହେବ? ସେଇ ସେମ୍ କମେଣ୍ଟ ସମସ୍ତଙ୍କର ଆସୁଥିଲା। ଧନୁରାଶି ଭିଡ଼ିଓରେ ଯଦି ଆପଣ ଦେଖିବେ କି ଶନି ସାଢ଼େ ସାତି କେବେ ସମାପ୍ତ ହେବେ ଏବଂ କେବେ ସେ ଦିନ ଆସିବ, କେବେ ଭଲ ସମୟ ଆସିବ। ତ ବହୁତ ସାରା କୋଶ୍ଚିନ୍ ଯେଉଁମାନେ ପଚାରିଥିଲେ, ସେମାନଙ୍କ ପାଇଁ ଏହି ଭିଡ଼ିଓ। ଏବଂ ଧନୁରାଶି ବାଲେ, ଆପଣଙ୍କ ପାଇଁ ଗୋଟେ ଖୁସିର ସମୟ ହିଁ ଆସିଯାଇଛି, କାରଣ 29 ଏପ୍ରିଲ 2022ରେ ଶନିଦେବ ରାଶି ପରିବର୍ତ୍ତନ କରୁଛନ୍ତି। ଶନିଦେବ ମକର ରାଶିରୁ କୁମ୍ଭ ରାଶିକୁ ଗୋଚର କରିବେ ଏବଂ ଆପଣଙ୍କ ରାଶିରେ ଶନି ସାଢ଼େ ସାତିଟା ସମାପ୍ତ ହେଇଯିବ। କେବେ ସମାପ୍ତ ହେବ ନା 29 ଏପ୍ରିଲ 2022କୁ। ତ ଧନୁରାଶି ବେଲେ ଆପଣଙ୍କ ପାଇଁ ବହୁତ ହିଁ ମାନେ ଖୁସିର ସମୟ ଆସିଯାଇଛି, ଆପଣଙ୍କର ଅପେକ୍ଷାର ସମୟ ଆସିଯାଇଛି। ତ କ'ଣ କରିବେ ୟା ପରେ, ଯେଉଁଟାକି ଆପଣଙ୍କ ଲାଇଫରେ ଭବିଷ୍ୟତ ଆପଣଙ୍କର ଉଜ୍ଜଳ ହିଁ ଉଜ୍ଜଳ ରହୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ଶନି ଭଗବାନ ଯେବେ ରାଶି ପରିବର୍ତ୍ତନ କରନ୍ତି, ତ 12ଟି ରାଶିରେ ଏହାର ପ୍ରଭାବ କିଛି ନା କିଛି ପଡ଼ିଥାଏ ଏବଂ କେତୋଟି ରାଶିରେ ଅଢ଼େଇ ଶନିର ପ୍ରଭାବ ଲାଗିଥାଏ ଏବଂ କେତୋଟି ରାଶିରେ ଶନି ସାଢ଼େ ସାତି ମଧ୍ୟ ଲାଗିଥାଏ। ତ ଯେମିତିକି ବର୍ତ୍ତମାନ ଏବେ ମୀନ ରାଶିରେ ଶନି ସାଢ଼େ ସାତି ଲାଗିବ। ଆଜି ଆମେ କଥା ହେଉଛେ ଧନୁରାଶି ବିଷୟରେ। ତ ଧନୁରାଶି ହେଲେ ଆପଣଙ୍କ ପାଇଁ ହିଁ ଏହି ଭିଡ଼ିଓ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଶନିଦେବ କୁମ୍ଭ ରାଶିକୁ ଗୋଚର କରିବେ, ମକର ରାଶିରୁ କୁମ୍ଭ ରାଶିକୁ ଗୋଚର କରିବେ 29 ଏପ୍ରିଲ 2022ରେ। ତ ଆପଣଙ୍କ ରାଶିରେ ସମାପ୍ତ ହେଇଯିବ ଶନି ସାଢ଼େ ସାତି। ଶନିଦେବ ହେଉଛନ୍ତି ଗୋଟେ କର୍ମର ଫଳଦାତା ଏବଂ ନ୍ୟାୟର ଦେବତା। ରଙ୍କରୁ ରାଜା, ରାଜାରୁ ରଙ୍କ ବନେଇ ଦେଇଥାନ୍ତି। ଶନିଦେବ ଆପଣଙ୍କର ତୃତୀୟ ଘରେ ଗୋଚର କରିବେ। ତ ଶନିଦେବଙ୍କର ତୃତୀୟ ଘରେ ଗୋଚର ହେବା, ଆପଣଙ୍କର ଯାହା ବି ଅସୁବିଧା ଚାଲି ଆସୁଥିଲା, ତାହା ଆପଣ ଆଉ ଦେଖିବାକୁ ପାଇବେ ନାହିଁ। ସେହି ଅସୁବିଧାର ସମାଧାନ ହେଇଯିବ କିମ୍ବା ସମାଧାନର ବାଟ ପାଇବେ କିମ୍ବା ସେ ଅସୁବିଧାର ସମାପ୍ତ ହିଁ ହେଇଯିବ, କିଛି ବି ଅସୁବିଧା ଯାହା ବି ଥିଲା। ଏବଂ ଖର୍ଚ୍ଚ ମାନେ ଅଧିକା ଯେଉଁ ହେଉଥିଲା, କିନ୍ତୁ ଏବେ ଆର୍ଥିକ ସ୍ଥିତି ଆପଣଙ୍କର ଠିକ୍ଠାକ୍ ଚାଲିବ, ଖର୍ଚ୍ଚ ମଧ୍ୟ ଗୋଟେ କଣ୍ଟ୍ରୋଲରେ ହିଁ ଆସିବ। ଯେଉଁ ଧନୁରାଶି ବୋଲି ଚାକିରି ପାଉନଥିଲେ, ଏଇ 7.5 ବର୍ଷ ଚାକିରି ପାଇଁ ଯେଉଁ ଚେଷ୍ଟା କରି ଆସୁଥିଲେ, କିନ୍ତୁ ଚାକିରି ମିଳୁନଥିଲା, କିନ୍ତୁ ଚାକିରି ପାଇଁ ଏବେ ବର୍ତ୍ତମାନ ଚେଷ୍ଟା କରନ୍ତୁ, ଚାକିରି ମିଳିବାର ଫୁଲ୍ ସମ୍ଭାବନା ରହିଛି। ଯେଉଁ ପର୍ଯ୍ୟନ୍ତ ଆପଣ ଚେଷ୍ଟା କରିବେନି ଏବଂ ଚାକିରି ତ ପାଇବାର ସମ୍ଭବ ନୁହେଁ, କାରଣ ବିନା ଚେଷ୍ଟାରେ କୌଣସି ଜିନିଷ ପାଇ ହୁଏ ନାହିଁ। ତେଣୁ ଚେଷ୍ଟା କରି ଚାଲନ୍ତୁ, ନିଶ୍ଚୟ 100% ଚାକିରି ଆପଣଙ୍କର ହେବ, ଆପଣଙ୍କର କ୍ୟାରିୟର ବନିବ। ତୃତୀୟ ଘରେ ଶନି ରହିବା, ପଞ୍ଚମ ଘରେ ଦୃଷ୍ଟି ପକାଇବେ, ଯେଉଁଟାକି ପଢ଼ାରେ ଆପଣଙ୍କର ମନ ଲାଗିବ। ଏବଂ ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ଟିକେ ଭାବିଚିନ୍ତି ଆଗକୁ ବଢ଼ିବାକୁ ହେବ, ନଚେତ୍ ଧୋକାରେ ପଡ଼ିବାର ସମ୍ଭାବନା ରହିଛି। ଏମିତି ବି ଧନୁରାଶି ବେଲେ ଏମାନେ ଦେଖିବେ ପ୍ରାୟ ମାନେ ଲଭ୍ ମ୍ୟାଟରରେ ଧୋକାରେ ପଡ଼ିଯାଆନ୍ତି। ଧନୁରାଶି ବାଲେ, କାହିଁକି ଆପଣ ଲଭ୍ ମ୍ୟାଟରରେ ଧୋକାରେ ପଡ଼ିଯାଆନ୍ତି ନା, ଆପଣ ନିଜ କ୍ୟାରିୟରକୁ ପଛ କରିକି ପ୍ରଥମେ ସେ ଲଭ୍ ଲାଇଫ୍ ପ୍ରତି ହିଁ ଆପଣ ବେଶୀ ଧ୍ୟାନ ଦେଇଥାନ୍ତି, ଯେଉଁଦ୍ୱାରା ଆପଣଙ୍କ କ୍ୟାରିୟର ବନିନଥାଏ ଏବଂ ଆପଣ ନିଜ ଲାଇଫ୍ରେ ଆଗକୁ ବଢ଼ିପାରନ୍ତିନି। ତ ଧନୁରାଶି ବାଲେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏତିକି ଜଣେଇବି କି ଆପଣ ନିଜ କ୍ୟାରିୟର, ନିଜ ପ୍ରତି ହିଁ ପ୍ରଥମେ ଫୋକସ୍ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ହିଁ ସେଇଟା ଭଲ। ଯଦି ଆପଣ ନିଜ କ୍ୟାରିୟର ବନେଇଦେବେ, ତ ଯେଉଁମାନେ ଆପଣଙ୍କ ମାନେ ହାତ ଛଡ଼ା ହେଇଛନ୍ତି, ସେମାନେ ମଧ୍ୟ ଆପଣଙ୍କ ସାଙ୍ଗରେ ମିଶିବାକୁ ଚେଷ୍ଟା କରିବେ। କିନ୍ତୁ କେବେ ସମ୍ଭବ ନା, ଯେବେ ଆପଣ ନିଜ ଗୋଡ଼ରେ ଠିଆ ହେବେ, ଅର୍ଥାତ୍ ନିଜ କ୍ୟାରିୟର ବନେଇବେ, ଆଗକୁ ଯିବେ, ଲାଇଫରେ ସଫଳତା ହିଁ ସଫଳତା ପାଇବେ। ତ ଯେଉଁମାନଙ୍କର ମାନେ ପଢ଼ାରେ ଟିକେ ଗଡ଼ବଡ଼ ହେଉଥିଲା, କିନ୍ତୁ ଏଇ ସମୟରେ କାରଣ ପଞ୍ଚମ ଘରେ ରହିବା, ଦୃଷ୍ଟି ପକାଇବା ଶନିଦେବଙ୍କର, ତ ପଢ଼ାରେ ଟିକେ ମାନେ ଗଡ଼ବଡ଼ ଦେଖା ଦେଇପାରେ, ଟିକେ ଧ୍ୟାନ ଦେଇକି ଚାଲିବାକୁ ପଡ଼ିବ। ଏବଂ ଲଭ୍ ଲାଇଫ୍ ମଧ୍ୟ ଏତେ କିଛି ଭଲ ନାହିଁ, ଧୋକାରେ ପଡ଼ିବାର ସମ୍ଭାବନା ରହିଛି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ବିଜନେସ୍ ଆପଣଙ୍କର ଭଲରେ ଚାଲିବ। ଯେଉଁମାନେ ସରକାରୀ ଚାକିରି ପାଇବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ବହୁତ ଭଲ ସମୟ। ଏଇ ସମୟରେ ପ୍ରପର୍ଟି, ଜାଗା ସବୁ କିଣିବେ ଆପଣ। ନୂଆ କିଛି କାମ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଶୁଭଦାୟକ ରହିବ।
ଯଦି ନୂଆ କିଛି ବିଜନେସ୍ ଯଦି କରିବାକୁ ଚାହୁଁଛନ୍ତି। ତ ଧନୁରାଶି ବେଳେ ଆପଣଙ୍କ ରାଶିରେ ଶନି ସାଢ଼େ ସାତିଟା ସମାପ୍ତ ହେଲା ଏବଂ ଆପଣଙ୍କ ପାଇଁ ଏକ ମାନେ ନୂଆ ଜୀବନ ହିଁ ଷ୍ଟାର୍ଟ ହେଲା, ନୂଆ ଲାଇଫ୍ଟା ହିଁ ଷ୍ଟାର୍ଟ ହେଲା। ସବୁବେଳେ ପଜିଟିଭ୍ ହେଇକି ରୁହନ୍ତୁ ଏବଂ ଦେଖନ୍ତୁ ଧନୁରାଶି ବେଲେ ସକାଳୁ ଉଠିଲା ମାତ୍ରେ ଆପଣ ଗୋଟେ ଠାକୁରଙ୍କ ନାମ ସ୍ମରଣ କରି ଉଠନ୍ତୁ ଏବଂ ଗୋଟେ ଖୁସିର ସହ ଉଠନ୍ତୁ। ଏମିତି ନୁହେଁ କି ଟେନସନ୍ ଟେନସନ୍, ମାନେ ଏ କାମ କରିବାର ଅଛି, ସେଇଟା କରିବାର ଅଛି, ଏ କାମ ପେଣ୍ଡିଂରେ ରହିଯାଇଛି, ଏମିତି ଗୋଟେ ସକାଳୁ ଉଠିଲା ମାତ୍ରେ ସବୁ ମାନେ ଟେନସନ୍ ନିଅନ୍ତୁନି। ଠାକୁରଙ୍କ ନାମ ସ୍ମରଣ କରି ଉଠନ୍ତୁ ଏବଂ ଗୋଟେ ହସମୁଖ ଚେହେରାରେ ଉଠନ୍ତୁ। ନିଜକୁ ସବୁବେଳେ ପଜିଟିଭ୍ ଫିଲ୍ କରନ୍ତୁ। ଦେଖନ୍ତୁ, 29 ଏପ୍ରିଲ ପରେ ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେଇଯିବ ସବୁକିଛି। ଆପଣ ଯାହା ଯାହା ହରେଇଥିଲେ, ଯେଉଁଟା ଆପଣଙ୍କ ପାଇଁ ଭଲ ନଥିଲା, ସେଇଟା ତ ପୁଣି ଆପଣଙ୍କ ଲାଇଫ୍ରେ ଆସିବେ ନାହିଁ। କାରଣ କେତେଟା ଜିନିଷ ଏ ଯେଉଁ 7.5 ବର୍ଷ ଭିତରେ ଆପଣ ବହୁତ କିଛି ହରେଇଛନ୍ତି, ଯେଉଁଟାକି କେତେଟା ଜିନିଷ ପାଇବା ଅସମ୍ଭବ ଅଟେ। ତେଣୁ ଧନୁରାଶି ବାଲେ ଯାହା ବି ଆପଣ କରିଛନ୍ତି, କେମିତିଆ କର୍ମ ଆପଣ କରିଛନ୍ତି, ସେଇ କର୍ମର ଫଳ ହିଁ ଦେବେ ଶନି ଭଗବାନ। ତେଣୁ ଆପଣଙ୍କର କ୍ୟାରିୟର ତ ପ୍ରଥମେ ବନେଇବେ, ଆପଣଙ୍କର କ୍ୟାରିୟର ବନିବ। ଯେଉଁମାନଙ୍କର ମାନେ ସନ୍ତାନ ସୁଖର ବିଳମ୍ବ ହେଉଥିଲା, ଆପଣଙ୍କ ସ୍ୱାସ୍ଥ୍ୟ ଯେଉଁ ଭଲ ରହୁନଥିଲା, ସନ୍ତାନ ସୁଖ ମିଳିବ ଏବଂ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ସବୁବେଳେ ମନେ ରଖନ୍ତୁ ଧନୁରାଶି ବୋଲି ନିଜକୁ ସବୁବେଳେ ଟାଇମ୍ ଦିଅନ୍ତୁ, ନିଜକୁ ସବୁବେଳେ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ, ନିଜ କ୍ୟାରିୟର ଉପରେ ଫୋକସ୍ କରନ୍ତୁ। କାରଣ ଆପଣଙ୍କ ରାଶି ହିଁ ସେଇଆ। ଯଦି ଆପଣ ନିଜ ଉପରେ ଫୋକସ୍ କରି ଚାଲିବେ, ତ ଯେଉଁମାନଙ୍କ ଉପରେ ଆପଣ ଯେଉଁ ଫୋକସ୍ କରୁଛନ୍ତି, ସେଇ ଯେଉଁ ଫୋକସ୍ଟା ଯଦି ଆପଣ ମାନେ ଏଡ଼େଇ ଦେବେ, ସେମାନେ ଆପଣଙ୍କ ଉପରେ ଫୋକସ୍ କରି ଚାଲିବେ। ଯଦି ଆପଣ ନିଜ କ୍ୟାରିୟର ଉପରେ ଫୋକସ୍ କରି ଚାଲିବେ, ଯଦି ଏତିକି ଆପଣ କରି ଚାଲିବେ ନା, ଲାଇଫ୍ରେ ବହୁତ ଆଗକୁ ବଢ଼ିବ। ବହୁତ କେହି ଆପଣଙ୍କୁ ଅଟକାଇ ପାରିବେନି ସଫଳତା ପାଇବାରେ, କେହି ବି ନାହିଁ। ଆପଣ ଏମିତି ବି ଧନୁରାଶି ବାଲେ ବହୁତ ହିଁ ବୁଦ୍ଧିମାନ, ଜ୍ଞାନୀବାନ ଥାନ୍ତି। ଯେମିତିକି 12ଟା ରାଶି ଯେଉଁ ଅଛି, 12ଟା ରାଶି ବାଲେଙ୍କର ମାନେ ସମସ୍ତଙ୍କର ଅଲଗା ଅଲଗା ପ୍ରକାର ଥାଏ। ଯେମିତି ବୃଷ ରାଶି ବାଲେ ଦେଖିବାକୁ ବହୁତ ସୁନ୍ଦର ଥାନ୍ତି, ଆଟ୍ରାକ୍ଟିଭ୍ ଥାନ୍ତି। ତୁଳା ରାଶି ବାଲେ ବହୁତ ପରିଶ୍ରମୀ ଥାନ୍ତି। ତ ସେମିତି ଯଦି ମୁଁ ଏବେ 12ଟା ରାଶି ବିଷୟରେ କହିଯିବି ତ ଏଇଟା ଠିକ୍ ହେବନି, କାରଣ ଏଇଟା ଧନୁ ରାଶି ବିଷୟରେ ହିଁ କୁହାହେଉଛି। ତ ସେମିତି ଧନୁ ରାଶି ବାଲେ ଆପଣ ବହୁତ ହିଁ ବୁଦ୍ଧିମାନ ଏବଂ ବହୁତ ହିଁ ଟ୍ୟାଲେଣ୍ଟେଡ଼ ପର୍ସନ୍ ଥାନ୍ତି ବହୁତ। ତ ଆପଣ ଯଦି ଟିକେ ବି ଅଧିକ ଯଦି ବୁଦ୍ଧି ଖଟେଇ ଯଦି କାମ କରିବେ, ତ ଆପଣ ବହୁତ ଆଗକୁ ଯିବେ। ବହୁତ ଲାଇଫ୍ ହିଁ ଆପଣଙ୍କର ଚେଞ୍ଜ ହେବାକୁ ଯାଉଛି 29 ଏପ୍ରିଲ ପରେ। ତ ଅଯଥା ଇଏରେ ସମୟ ନଷ୍ଟ ନ କରି ନିଜ କ୍ୟାରିୟର ଉପରେ ଫୋକସ୍ କରି ଚାଲନ୍ତୁ, ବହୁତ ଆଗକୁ ଯିବେ। ତ କ'ଣ କରିବେ ଧନୁରାଶି ବୋଲେ ଆପଣଙ୍କ ପାଇଁ ସବୁକିଛି ଭଲରେ ହେଉ, କୌଣସି ପ୍ରକାର ଅସୁବିଧା ନ ହେଉ। ଦେଖନ୍ତୁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ଲାଗି ଚେଷ୍ଟା କରୁଛନ୍ତି, ଜବ୍ ଏପର୍ଯ୍ୟନ୍ତ ହେଉନାହିଁ, କିମ୍ବା ପ୍ରାଇଭେଟ୍ ବି ଜବ୍ ବି ହେଉନା କାହିଁ, ତ ନିଜ ହାତରେ ରୁବି ଧାରଣ କରନ୍ତୁ। ସୁନାର ରିଙ୍ଗରେ ରୁବି ଷ୍ଟୋନ୍ ଧାରଣ କରନ୍ତୁ। ପୁଅ ଯଦି ଅଟନ୍ତି ଆପଣ, ତ ରାଇଟ୍ ହ୍ୟାଣ୍ଡର ମାନେ ରିଙ୍ଗ ଫିଙ୍ଗରରେ ଧାରଣ କରନ୍ତୁ ଏବଂ ଝିଅ ଯଦି ଅଟନ୍ତି, ଲେଫ୍ଟ ହ୍ୟାଣ୍ଡର ରିଙ୍ଗ ଫିଙ୍ଗରରେ ରୁବି ଧାରଣ କରନ୍ତୁ। ଏବଂ ରବିବାର ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି, ଏମିତି ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, କିନ୍ତୁ ରବିବାର ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ସୂର୍ଯ୍ୟଙ୍କର ଉପାସନା କରନ୍ତୁ। ଓମ୍ ଆଦିତ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ, ଏହି ମନ୍ତ୍ର ଜପ କରନ୍ତୁ। କାରଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାଟା କେବେ ବି ବନ୍ଦ କରିଦିଅନ୍ତୁ ନାହିଁ, କାରଣ ସୂର୍ଯ୍ୟ ଦେବତା ହିଁ ଅଟନ୍ତି ଆପଣଙ୍କର ଭାଗ୍ୟର ଦେବତା। ବୃହସ୍ପତି ଅଟନ୍ତି ଆପଣଙ୍କ ରାଶିର ଦେବତା, କିନ୍ତୁ ଆପଣଙ୍କର ଭାଗ୍ୟ ସୂର୍ଯ୍ୟଙ୍କ ଦ୍ୱାରା ହିଁ ଚମକିଥାଏ। ତେଣୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାଟା କେବେ ବି ଭୁଲନ୍ତୁ ନାହିଁ। ଏବଂ ଗୁରୁବାର ଦିନ ସୁଖ ସମୃଦ୍ଧି ପାଇଁ, ମାନେ ଘରେ ଶାନ୍ତି ପାଇଁ, ସଫଳତା ପାଇଁ, ମାନେ ସମସ୍ତେ ଆପଣଙ୍କ କଥା ମାନନ୍ତୁ, ଆମ ବିଦ୍ୟାରେ ଆଗେଇବା ପାଇଁ, ତ ନିଶ୍ଚିତ ଭାବରେ ପୋଖରାଜଟା ଧାରଣ କରନ୍ତୁ। ଏତିକି କରନ୍ତୁ, ଆପଣଙ୍କ ପାଇଁ ବହୁତ ହିଁ ବଢ଼ିଆ ଏବଂ ଶୁଭଦାୟକ ରହିବ। ଏବଂ ଭାଗବତ ଗୀତା ନିଶ୍ଚୟ ପାଠ କରନ୍ତୁ। ତ ଧନୁରାଶି ହେଲେ ଏହା ହିଁ ଥିଲା ଆପଣଙ୍କର ଏହି ଶନିଦେବଙ୍କର ଗୋଚର। ତ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟି କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।